Today we will learn kinds of sentences. ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ? What is letter, what is word, what is sentence? ଆଜି ଆମେ ପଢ଼ିବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ। ହେଲା, ସେଣ୍ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେଣ୍ଟେନ୍ସକୁ ବେସିକାଲି ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ? ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଏ ର ପଢ଼ିବା declarative, declarative, declarative sentence, then imperative sentence, imperative sentence, then imperative sentence ପରେ exclamatory sentence, exclamatory sentence. Then ଆଉ ଗୋଟେ ପଢ଼ିବା ଆମେ ଡିରେ interrogative sentence, interrogative, gative, interrogative sentence. First ଆମେ ଆଜି ପଢ଼ିବା declarative sentence, declarative, declarative sentence, sentence, declarative sentence. Declarative ସେଣ୍ଟେନ୍ସକୁ ଆମେ ବି ମଧ୍ୟ ଗୋଟେ କହିପାରିବା ଗୋଟେ ଷ୍ଟେଟମେଣ୍ଟ ଆମକୁ ଦେଉଥିବ, ଷ୍ଟେଟମେଣ୍ଟ ଦେଉଥିବ, ହେଲା, ସେଇଟା ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଧର ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଲେଖିବା? He drives car, he drives car, ଏଇଟା ଗୋଟେ ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ? ଦୁଇ ଭାଗରେ। ଗୋଟେ ହେଉଛି affirmative, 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 ଆଉ ଗୋଟେ ହେଉଛି ନେଗେଟିଭ୍। ଆଫର୍ମେଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ଆଫର୍ମେଟିଭ୍ କୋଉଟା? I eat, affirmative. Negative କ'ଣ ହେବ? I do not eat, ଏଇଟା ହେଉଛି ନେଗେଟିଭ୍। ହେଲା, ଏଇଟା ହେଉଛି ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ ଆଉ ଗୋଟେ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା? ତାପରେ ଆସିବା ଆମେ ବିକୁ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ପରେ ପଢ଼ିବା imperative sentence, imperative, imperative sentence. Imperative ସେଣ୍ଟେନ୍ସରେ ମନେ ରଖିବ, ଇମ୍ପେରେଟିଭ୍ ସେଣ୍ଟେନ୍ସକୁ also known as command sentence. ଏଟା ଗୋଟେ କମାଣ୍ଡ ଦେଉଥିବ, ଜଣକୁ ଆମେ ଆଦେଶ ଯେତେବେଳେ ଦିଅନ୍ତି, ସେଇଟାକୁ କୁହନ୍ତି ଇମ୍ପେରେଟିଭ୍ ସେଣ୍ଟେନ୍ସ। କମାଣ୍ଡ ଦେଉଥିବ ମାନେ ଧର ମୁଁ ଧର ଏକ୍ଜାମ୍ପଲ୍ ଦେବି, open the door. ଏଠି ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ହେଲା, ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଯଦି କହିବି ସବଜେକ୍ଟ କିଏ, ଇମ୍ପେରେଟିଭ୍ ସବଜେକ୍ଟର ସବଜେକ୍ଟ ହେଉଛି you. ଆଉ ଇଏ ସବଜେକ୍ଟଟା ସବୁବେଳେ କ'ଣ ଥାଏ? ମାନେ ଓମିଟ୍ ଥାଏ। ଏଠି ଲେଖା ହେଇଛି କି ଓପନ୍ the door, you ଲେଖା ହେଇଛି କି? ତମେ ଯଦି କହିବ you କୋଉଠୁ ଆସିଲା? ନା, you ହେଉଛି ଓପନ୍ the door. ଯେତେବେଳେ ଆମେ ଓପନ୍ the door କହୁଛନ୍ତି, ସେଟା କ'ଣ? ଯୋଉ ଗୋଟେ ଜଣକୁ କୁହାହେଉଛି, ମାନେ ତମକୁ କୁହାହେଲା କି ତାକୁ କୁହାହେଲା, ଏଠି you subject ହେଉଛି ଓପନ୍ the door you. ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଭର୍ବଟା ବେସିକାଲି ଆଗରେ ରହିବ। ଧର ମୁଁ କହିବି shut the door, shut the door, come here, come here, go there. ବୁଝିଗଲା? ଏଗୁଡ଼ାକ ହେଉଛି ସବୁ ଇମ୍ପେରେଟିଭ୍ ସେଣ୍ଟେନ୍ସ। ହେଲା, ଯଦି ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ କରିବା, ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ବି ନେଗେଟିଭ୍ କରିହେବ। ଇମ୍ପେରେଟିଭ୍ ସେଣ୍ଟେନ୍ସକୁ ଯେତେବେଳେ ଆମେ ନେଗେଟିଭ୍ କରିବା, କ'ଣ ନେଗେଟିଭ୍ କଲାବେଳେ we add do not, do not open the door, open the door. ଏଇଟା କହିପାରିବ ତା ସର୍ଟ ଫର୍ମରେ don't open the door. ହେଲା, ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଦେନ୍ ପଢ଼ିବା ଆମେ interrogative sentence, interrogative, interrogative sentence. Interrogative ସେଣ୍ଟେନ୍ସରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚନ୍, ଆଉ ଗୋଟେ ହେଉଛି WH question. ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସକୁ ଆମେ କହିପାରିବା କ୍ୱେଶ୍ଚନ୍ ସେଣ୍ଟେନ୍ସ। କ'ଣ କହିପାରିବା? କ୍ୱେଶ୍ଚନ୍ ସେଣ୍ଟେନ୍ସ। ହେଲା, ଗୋଟେ ୟେସ୍ ଅର୍ ନୋ କ୍ୱେଶ୍ଚନ୍, ଗୋଟେ WH question. Yes or no କ୍ୱେଶ୍ଚନଟା କାହା କହିବା? WH କ୍ୱେଶ୍ଚନଟା କାହା କହିବା? ଦେଖ, ୟେସ୍ ଅର୍ ନୋ କ୍ୱେଶ୍ଚନର ଆରମ୍ଭରେ କ'ଣ ଥିବ? କୌଣସି ୟେସ୍ ନୋ କ୍ୱେଶ୍ଚନ୍ ଆମେ ଜାଣିବା, ଆରମ୍ଭରେ ଡୁ, ଡଜ୍, did, ନହେଲେ have, has, had or is, am, are, etc, ଏଗୁଡ଼ିକ ସବୁ ଆରମ୍ଭରେ ଥିଲେ ଆମେ ଜାଣିବା ସେଇଟା ହେଉଛି ୟେସ୍ ଅର୍ ନୋ କ୍ୱେଶ୍ଚନ୍। ଆଉ କ୍ୱେଶ୍ଚନର ଶେଷରେ ଗୋଟେ କ୍ୱେଶ୍ଚନ୍ ମାର୍କ ଥିବ, ସେଇଟା ହେଉଛି yes or no question. Yes or no କ୍ୱେଶ୍ଚନଟା ସବୁବେଳେ ତା ଆନ୍ସର ୟେସ୍ ଅର୍ ନୋ ଦେବ। Is he a boy? Question ପଚରା ହେଲା ତୁମକୁ, is he a boy? ସେ ଜଣେ ବାଳକ କି? ତମେ କହିବ ଆନ୍ସରଟା କ'ଣ ଆସିବ? Yes, she is a boy. ଯଦି ବୟ ହେଇନଥିବ or no, she is not a boy. ୟା ଯୋଉ ଆନ୍ସର କେବଳ କ'ଣ ଆସିବ? ୟେସ୍ ଓ ନୋ ଆସିବ। ଆଉ ଆରମ୍ଭରେ ଏଇ ସବୁ ୱାର୍ଡ ବେସିକାଲି ଥିଲେ ତମେ ଜାଣିବ ଯେ ସେଗୁଡ଼ାକ ହେଉଛି yes or no question. WH question କେମିତି ଜାଣିବ ସେଟା WH କ୍ୱେଶ୍ଚନଟା ବୋଲି? WH କ୍ୱେଶ୍ଚନର ଆରମ୍ଭରେ କ'ଣ ଥିବ? ଗୋଟେ WH word ଥିବ। କୋଉ WH word ଗୁଡ଼ାକ କ'ଣ କ'ଣ? ଗୋଟେ ଥିବ what, which, whom, where, how, when, how many, etc etcetera. ଏଗୁଡ଼ାକ ଥିଲେ ସେଟାକୁ ଆମେ କ'ଣ କହିପାରିବା? ସେଇଟା ହେଉଛି WH question. ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। What is your name? What is your name? ଆରମ୍ଭରେ କ'ଣ ହେଲା? ଗୋଟେ WH word ରହିଲା, ଶେଷରେ କ'ଣ ରହିଲା? ଗୋଟେ କ୍ୱେଶ୍ଚନ୍ ଆନ୍ସର ରହିଲା। ଏଇଟା ହେଉଛି WH question. ଏଗୁଡ଼ା କୁହାଯାଏ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଦେନ୍ ହେଲା କୋଉଗୁଡ଼ାକ? Interrogative sentence, exclamatory sentence.
Exclamatory sentence. Exclamatory sentence ଆଗରେ ଥିବ ୱାଓ, ଓ, ଆଲାସ୍, ହୋରେ। ଏଇ ଶବ୍ଦ ଗୁଡ଼ାକ ହେଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଆରମ୍ଭରେ ଥାଏ। ଏଇଟା ହେଉଛି ଏକ୍ସକ୍ଲାମେଟୋରୀ ଚିହ୍ନ। This is called exclamatory mark. Exclamatory mark. ତ ଦେବି ଗୋଟେ ଏକ୍ଜାମ୍ପଲ୍ ଦେଉଛି, "Wow, it's very nice." ବୁଝିପାରିଲ? What a beautiful view. ଏଠି ହ୍ୱାଟ୍ ଅଛି, କ୍ୱେଶ୍ଚନ୍ ମାର୍କ କରିବନି। What a beautiful view, ଏଟା ଏକ୍ସକ୍ଲାମେଟୋରୀ ମାର୍କ ଦିଆଯାଇଛି। ଏଟା ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଥରେ ଆମେ ରିଭାଇଜ କରିଦେବା କାଇଣ୍ଡସ୍ ଅଫ୍ ସେଣ୍ଟେନ୍ସ। ଆମେ ଜାଣିଲେ ସେଣ୍ଟେନ୍ସ କାହାକୁ କୁହାଯାଏ। Sentence is a group of words having a complete meaning is called sentence. ତାପରେ ଆସିଲା sentence, kinds of sentence. Sentence କେତେ ପ୍ରକାର? ଗୋଟେ ହେଉଛି declarative sentence, imperative sentence, exclamatory sentence, interrogative sentence. First ଆମେ ପଢ଼ିଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କହୁଛୁ ଗୋଟେ ଷ୍ଟେଟମେଣ୍ଟ କହିବା, "He drives a car." ଏମିତି ତମେ ଯେକୌଣସି ସବୁ ଏକ୍ଜାମ୍ପଲ୍ ନେଇପାରିବ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ ଦୁଇ ପ୍ରକାର ବିଭକ୍ତ କରିପାରିବା। ଗୋଟେ ହେଉଛି ଆଫର୍ମେଟିଭ୍ ସେଣ୍ଟେନ୍ସ, ଆଉ ଗୋଟେ ହେଉଛି negative sentence. I eat, I do not eat. Imperative sentence କ'ଣ କହିପାରିବା? କମାଣ୍ଡ ସେଣ୍ଟେନ୍ସ। ଯେତେବେଳେ ଗୋଟେ କମାଣ୍ଡ ଦିଏ, ସେଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ତାପରେ interrogative sentence, also known as question sentence, ଯୋଉଟାକୁ ମୁଁ ଦୁଇ ଭାଗ କଲି। ଗୋଟେ ହେଲା yes or no question, another is WH question. Yes or no question ରେ do, does, did, have, has, had, is, am, are ଏଇଗୁଡ଼ାକ ସବୁ ଆରମ୍ଭରେ ରୁହେ। ଆଉ WH word, WH question ରେ ଗୋଟେ WH word ଆରମ୍ଭରେ ରହିବ। WH word means what, which, whom, where, who, when, how many। ଏଇଗୁଡ଼ା ଯଦି ବାକ୍ୟର ଆରମ୍ଭରେ ରହିଲା, ଏଗୁଡ଼ିକୁ ଆମେ WH question କହିପାରିବା। ଦେନ୍ ପଢ଼ିବା exclamatory sentence. Exclamatory sentence ଆରମ୍ଭରେ ୱାଓ, ଓ, ଆଲାସ୍, ହୋରେ ଏଇ ସବୁ ବାକ୍ୟ ଗୁଡ଼ାକ ଥିଲେ ତମେ ଜାଣିବ ଯେ ଏଇଟା ହେଉଛି exclamatory sentence.